ଭବାନୀପାଟଣା ସହରରେ 2 ଦିନ ହେଲା ମାଙ୍କଡ଼ ଆତଙ୍କରେ ଲୋକେ ଅତିଷ୍ଠ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଏକ ମାଙ୍କଡ଼ ପଲ ସହର ଭିତରକୁ ଚାଲି ଆସି ପ୍ରାୟ 12 ଲୋକଙ୍କୁ ଆକ୍ରମଣ କରିଥିଲେ। ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ର୍ୟାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 4 ଘଣ୍ଟା ପରେ ମାଙ୍କଡ଼ଙ୍କୁ ଟ୍ରାଙ୍କୁଲାଇଜର କରି କାବୁ କରିବା ପରେ ସହର ଉପକଣ୍ଠରେ ଥିବା ଏକ ଛୋଟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଆଜି ପୁଣି ମାଙ୍କଡ଼ ସହରରେ 15ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଆର୍ଆର୍ଟିର ଅପରେସନ ଆରମ୍ଭ ହୋଇଛି। ଭବାନୀପାଟଣା ସହରର ଧୋବାପଡ଼ା, ଚଞ୍ଚରାପଡ଼ା ଓ ଆହାର କେନ୍ଦ୍ର ଅଞ୍ଚଳରେ 15 ଜଣଙ୍କୁ ଆକ୍ରମଣ କରି ପରେ ଆତଙ୍କ ସୃଷ୍ଟି କରିଛି ମାଙ୍କଡ଼। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗର ର୍ୟାପିଡ୍ ରେସ୍ପନ୍ସ ଟିମ୍ ଉଦ୍ୟମ ଜାରି ରଖିଛି। ତେବେ ସନ୍ଧ୍ୟାରେ ମଧ୍ୟ ଅନେକ ଲୋକଙ୍କୁ ମାଙ୍କଡ଼ ଆକ୍ରମଣ କରିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।